ଅଡ଼ୁଆ ସୂତାରେ ଛନ୍ଦି ହୋଇଛି ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁକୁ ରିମାଣ୍ଡରେ ନେଇ ତଥ୍ୟ ହାସଲ କରୁଛି ଯାଜପୁର ପୋଲିସ। ଆଜି ସରୁଛି ରାକେଶର ରିମାଣ୍ଡ ଅବଧି। ଗତକାଲି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଧର୍ମବିହାର ଗେଷ୍ଟ ହାଉସ୍କୁ ଆଣି ଡେମୋ ଦେଖାଇବା ସହିତ ସିନ୍ ରିକ୍ରିଏସନ୍ କରିଛି, ଖୋଳତାଡ଼ କରିଛି। ଅଭିଯୁକ୍ତ ଉପସ୍ଥିତିରେ ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀଙ୍କୁ ବି ଜେରା କରିଛି ଯାଜପୁର ପୋଲିସ। 26 ତାରିଖର ରହସ୍ୟ ସମ୍ପର୍କରେ ତଥ୍ୟ ଯୋଗାଡ଼ ଚାଲିଛି। ସେଦିନ ସେହି ଗେଷ୍ଟ ହାଉସ୍ରେ ଏକାଠି ରହିଥିଲେ ଝରାଫୁଲ ଏବଂ ରାକେଶ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁକୁ ସପ୍ତାହେ ବିତିଲାଣି, ତଥାପି ପୋଲିସ ରହସ୍ୟ ଉପରୁ ପରଦା ହଟାଇ ପାରିନି। ଝରାଫୁଲଙ୍କ ମୋବାଇଲ ଫୋନ୍ ମିଳିନଥିବା ବେଳେ ରାକେଶର ସହଯୋଗୀ ଶେଖର ଏବେ ବି ଫେରାର ଅଛି। ସେ ଗିରଫ ହେଲେ ପୋଲିସକୁ ମିଳିପାରେ ଅଧିକ ତଥ୍ୟ ପ୍ରମାଣ। ସେଭଳି ଭିସେରା ରିପୋର୍ଟକୁ ବି ସମସ୍ତଙ୍କ ଅପେକ୍ଷା। ଖୁବ୍ ଶୀଘ୍ର ଝରାଫୁଲ ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିପାରେ। ଅଭିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ଯାଜପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅଭିନେଶ୍ୱର, ରିମାଣ୍ଡର ପ୍ରଥମ ଦିନରେ ଘଟଣାସ୍ଥଳକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ଯାଜପୁର ପୋଲିସ ଏବଂ ଦ୍ୱିତୀୟ ଦିନରେ ଭୁବନେଶ୍ୱରକୁ ଆଣିକି ଗେଷ୍ଟ ହାଉସ୍ରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଆଜି କ'ଣ କରାଯାଇପାରେ? ଔପଚାରିକ ଭାବରେ କୌଣସି ସୂଚନା ପୋଲିସ ପକ୍ଷରୁ ଦିଆଯାଇଛି?
ହଁ, ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ଯୋଉ ପୋଲିସ ରିମାଣ୍ଡରେ 3 ଦିନ ପାଇଁ ଯେ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ରାକେଶକୁ ଆଣିଥିଲା, ଆଜି ତାର ଅର୍ଥାତ୍ ଶେଷ ଦିନ, ଅର୍ଥାତ୍ ଯୋଉ 3 ଦିନ ରିମାଣ୍ଡ ଆଣିଥିଲା, ଆଜି ତାର ଅବଧି ଶେଷ ହେଉଛି। ଆମେ ଯଦି ଯେପରି ଭାବରେ ଲଗାତାର ଭାବରେ ଏ ଘଟଣା ଉପରେ ନଜର ରଖିଛେ ଏବଂ ସୂଚନା ଦେଇ ଆସୁଛେ, ଗତକାଲି ଯେଭଳି ଦ୍ୱିତୀୟ ଦିନରେ ତାଙ୍କୁ ସିଧାସଳଖ ଭୁବନେଶ୍ୱର ନେଇଥିଲା ଯାଜପୁର ପୋଲିସ ଏବଂ ସେଠାରେ ସେ ଯୋଉ ସିନ୍ ରିକ୍ରିଏଟ୍ କରିବାକୁ ଚେଷ୍ଟା କରିଥିଲା ଏବଂ ଯୋଉ ଡେମୋ ଦେଖେଇଥିଲା ଅଭିଯୁକ୍ତ ରାକେଶ, ବାସ୍ତବିକ ସେଦିନ ସେଇ ଯୋଉ ହୋଟେଲ ରହିଛି ଧର୍ମବିହାର ସ୍ଥିତ ହୋଟେଲରେ ସେ କଣ କରିଥିଲା, କେତେ ସମୟ ସେଠାରେ ରହିଥିଲେ ଏବଂ କେଉଁ ସମୟରେ ପହଞ୍ଚିଥିଲା, ଏବଂ ସବୁଠାରୁ ବଡ ଥିଲା ଯେ ସେଠାରେ ଯୋଉ 3 ଜଣ କର୍ମଚାରୀ ସେଦିନ ଉପସ୍ଥିତ ଥିଲେ, 2 ଜଣ ପୁରୁଷ ଏବଂ 2 ଜଣ ମହିଳା ଏବଂ ଜଣେ ପୁରୁଷ କର୍ମଚାରୀ, ସେମାନଙ୍କୁ ମଧ୍ୟ ପୋଲିସ ସେଠାକୁ ଡକାଇଥିଲା ଏବଂ ସେମାନଙ୍କ ଉପସ୍ଥିତିରେ ହିଁ ସେ ଗେଷ୍ଟ ହାଉସରେ ସେ ଡେମୋ ଦେଖେଇଥିଲା। ପାଖାପାଖି 20 ମିନିଟ ଧରି ସେଠାରେ ପୋଲିସ ସମସ୍ତ ତଥ୍ୟ ପ୍ରମାଣ ହାସଲ କରିବାକୁ ଚେଷ୍ଟା କରିଛି ଏବଂ ତାପରେ ଯାହା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ ଯେ ତଦନ୍ତର ଦିଗ ଆଗଉଛି। ତେବେ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ସୁଦ୍ଧା ବି ଏ ଘଟଣାକୁ ଆସିକି 8 ଦିନ ବିତିଗଲେ ବି କୌଣସି ସୂତ୍ରରୁ ବା ପୋଲିସ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମ ସାମ୍ନାରେ ରଖୁନାହିଁ। କେବଳ ତଦନ୍ତ ଆଗଉଛି ବୋଲି କେବଳ ଏତିକି ହିଁ କହୁଛି। ତେଣୁ ବର୍ତ୍ତମାନ ଯଦି ତମାମ ଏଇ ଘଟଣାକୁ ଦେଖିବା, ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ହିଁ ବର୍ତ୍ତମାନ ତଦନ୍ତକୁ ଆଗଉଛି ଏବଂ ରାକେଶ ଯେଉଁ ବୟାନ ଦେଇଛି ଏବଂ ଯୋଉ 2 ଦିନ ଧରି ତାକୁ ପ୍ରଥମ ଦିନ ଯେଭଳି ଭାବରେ ମାରାଥନ ଜେରା ଏବଂ ଯେଉଭଳି ଭାବରେ ସେ କ୍ରାଇମ ଯୋଉ ଜାଗାରେ କରିଥିଲା, ସେ କ୍ରାଇମ ସ୍ପଟକୁ ଚିହ୍ନଟ କରିବା, ସେଠାରେ ଅନୁଧ୍ୟାନ କରିବା।
ଅଭିନେଶ୍ୱର, କୁହାଯାଉଛି ରାକେଶ ହତ୍ୟା କରିଛି ବୋଲି ସ୍ୱୀକାର କରୁନାହିଁ, ଏଥିପାଇଁ ବିଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସ, ଜାଣିବାକୁ ଯେ ରାକେଶ ସତ କହୁଛି ନା ମିଛ କହୁଛି।
ହଁ, ଦେଖନ୍ତୁ ପ୍ରବୀଣ, ଯେତେବେଳେ ସେଠାରେ ସେମାନେ ରାତି ବିତେଇଥିଲେ ଏବଂ ସକାଳୁ ତାଙ୍କୁ ଯେତେବେଳେ ସେ ସେଠାରୁ ଆଣିଥିଲା, ଯାହାକି ପୂର୍ବରୁ ମଧ୍ୟ ପୋଲିସ ହାତରେ ସେ ସିସିଟିଭି ଫୁଟେଜ ଲାଗି ସାରିଛି ଏବଂ ସେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ପାଇଛି, ତେବେ ସେଦିନ କୋଉ ପରିସ୍ଥିତିରେ ହିଁ ଝରାଫୁଲଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଠାରୁ ସେ ଯେତେବେଳେ ବାହାରକୁ ଆଣିଛନ୍ତି, ସେ ସବୁର ଦୃଶ୍ୟ ମଧ୍ୟ ସିସିଟିଭି ଫୁଟେଜରେ କଏଦ ହେଇକି ରହିଛି। ତାଙ୍କର ଯିଏ ରହିଛନ୍ତି ସହଯୋଗୀ ବନ୍ଧୁ ଶେଖର, ସେଦିନ 27 ତାରିଖ ଦିନ ସକାଳୁ ହିଁ ହୋଟେଲ ପରିସରରେ ପହଞ୍ଚିଥିଲେ ଏବଂ ସେଠାରୁ ଦୁହେଁ ଉଭୟ ତାଙ୍କୁ ସ୍କୁଟିରେ ତାଙ୍କୁ ନେଇ ଆସି ଯାଜପୁରର ଯୋଉ ମୂଳାପାଳ ଛକ ନିକଟରେ ଫିଙ୍ଗି ଫେରାର ହେଇଯାଇଥିଲେ। ତେବେ ମୋଟାମୋଟି ଭାବେ ଯଦି କହିବା, ଯଦି ସେଦିନ ରାତିରେ କଣ ଘଟିଥିଲା, ଝରାଫୁଲଙ୍କର ମୃତ୍ୟୁ କେତେବେଳେ ହେଇଥିଲା, ଏ ତାକୁ ହତ୍ୟା ହେଇଥିଲା ନା ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଥିଲା, ନା ଯୋଉ କଥା ବର୍ତ୍ତମାନ ଆସୁଛି ଯୋଉ ରାକେଶ ବୟାନ ଦେଇଛି ଯାହା ପୋଲିସ ଆଗରେ ଯେ ତାଙ୍କର ଖାଦ୍ୟରେ ବିଷକ୍ରିୟା ଜନିତ ବା ଫୁଡ ପଏଜନ ଯୋଗୁଁ ମୃତ୍ୟୁ ହେଇଥିଲା, ସେଦିନ ରାତିରେ ସେମାନେ କଣ ଖାଇଥିଲେ?
ବିଲକୁଲ ଅଭିନେଶ୍ୱର, ସସ୍ପେନ୍ସ ବଢୁଛି ବୋଲି କୁହାଯାଇ ପାରିବ। କଣ ସେଦିନ ଘଟିଥିଲା, 26ର ରହସ୍ୟ କଣ ଏବେ ବି ଉନ୍ମୋଚିତ ହୋଇନାହିଁ। ପୋଲିସ କେତେ ଶୀଘ୍ର ଏ ପୁରା ଘଟଣାକ୍ରମରେ ଯେଉଁ ପରଦା ଅଛି ବା ସସ୍ପେନ୍ସ ଅଛି ତାକୁ ଉଠେଇ ପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅଭିନେଶ୍ୱର, ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।